ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାସହ ପ୍ରଥମେ ଚିହ୍ନଟ ହୋଇଥିବା ଶ୍ରମିକ ମୃତ ଦଶରଥ ପାତ୍ରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଆଇଜିଏଚ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟ 2 ଶ୍ରମିକଙ୍କ ମୃତଦେହ ସଠିକ୍ ଚିହ୍ନଟ ପରେ ପଠାଯିବାକୁ ପ୍ରକ୍ରିୟା ଚାଲିଛି। ଏହାରି ଭିତରେ କମ୍ପାନୀ ମୃତ ଶ୍ରମିକଙ୍କ ପାଇଁ ଘୋଷଣା କରିଛି କ୍ଷତିପୂରଣ। ପ୍ରତି ମୃତ ପରିବାରଙ୍କୁ ନଗଦ 25 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ବୀମା, ମୃତକଙ୍କ ପରିବାରରୁ ଜଣକୁ ଡାଲମିଆ ସିମେଣ୍ଟ କମ୍ପାନୀରେ ଚାକିରି, ରାଜଗାଙ୍ଗପୁରରେ ଗୋଟିଏ ଘର ଓ ଯୁକ୍ତଦୁଇ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ଖର୍ଚ୍ଚ କମ୍ପାନୀ ବହନ କରିବ ବୋଲି ଘୋଷଣା କରିଛନ୍ତି ରାଜଗାଙ୍ଗପୁର ଉପଜିଲ୍ଲାପାଳ ଦାଶରଥୀ ସରାବୁ।
ତ ବର୍ତ୍ତମାନ ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ ଆରଜିଏଚ୍ ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ।
କଣ କ୍ଷତିପୂରଣ ପାଇଁ?
ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ ଦେବେ କହିଛି, ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ଆଉ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ ଟାକୁ ସର୍ଭିସ ଦେବେ ବୋଲି କହିଛନ୍ତି। ଆଉ ଏଠି ରହିବା ପାଇଁ ତାକୁ ଘର ଦିଆଯିବ। ଆଉ ତାର ଛୁଆ ଦୁଇ ଜଣ ଅଛନ୍ତି ମାର, ସେ ଛୁଆ ଦୁଇ ଜଣକି ପାଠ ପଢିବା ପାଇଁ ବୋଲିକି 12th ପର୍ଯ୍ୟନ୍ତ ସେ ପ୍ରୋଭାଇଡ କରିଦେବେ। ଏଜୁକେସନାଲ ଫ୍ୟାସିଲିଟି ଯାହା ଫ୍ରି ଅଫ କଷ୍ଟ ସେମାନେ କମ୍ପାନୀ ଦେବେ ବୋଲିକି ରିଟର୍ନ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ କୋଲ୍ ହଲ୍ପର ଭୁଶୁଡ଼ି ଏକାଧିକ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା ପ୍ରକାଶ ପାଇଥିଲା, ଯାହାକୁ ନେଇ କମ୍ପାନୀ ବାହାରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଶେଷରେ ଆଶଙ୍କା ସତ ହୋଇଛି। 500 ଟନ୍ କୋଇଲା ଗୁଣ୍ଡ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି 3 ଜଣ ଶ୍ରମିକ। ଷ୍ଟକ୍ ରଖାଯାଉଥିବା ବେଳେ କୋଇଲା ହପଲର ଭୁଶୁଡ଼ି ପଡ଼ିବାରୁ କାର୍ଯ୍ୟରତ ଶ୍ରମିକମାନେ ଏହା ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା କମ୍ପାନୀ ଓ ପ୍ରଶାସନ ପକ୍ଷରୁ। ଏହାକୁ ନେଇକି ଗତ 48 ଘଣ୍ଟା କମ୍ପାନୀ ଆଗରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ସହ ଶ୍ରମିକଙ୍କ ବାବଦରେ ସବିଶେଷ ତଥ୍ୟ ଦେବାକୁ ଦାବି କରିଥିଲେ ପୀଡ଼ିତଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।